ଶିବାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ରେସିପିକୁ। ଚାଲନ୍ତୁ ବନେଇ ନେବା ଆଜିର ରେସିପି। ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ମାଛ ମୁଣ୍ଡ ପୋଇ ଛିଞ୍ଚଡା, ଏକଦମ ଭୋଜି ଷ୍ଟାଇଲର। ପୋଇ ଛିଞ୍ଚଡା ପାଇଁ ଏଠି ମୁଁ କିଛି ଫ୍ରେଶ୍ ପୋଇ ଦେଖନ୍ତୁ କାଟିକି ଧୁଆଧୁଇ କରିକି ରଖିଛି। ଆଉ ସେଥିରେ କିଛି ଗୋଟେ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛେ, 2ରୁ 3 ପୁଆ ସାରୁ ରଖିଛେ, ଗୋଟେ ମିଡ଼ିୟମ୍ ସାଇଜ୍ର ଜହ୍ନି, କିଛି କଖାରୁ ଏବଂ ଗୋଟେ ବାଇଗଣ ନେଇଛେ। ଏଠି ରଖିଛେ କିଛି ମାଛ ମୁଣ୍ଡ, ଲାଞ୍ଜ ଏବଂ ପିସ୍ ମାଛ ଦୁଇଟା, ଯେଉଁଟାକୁ ଛିଞ୍ଚଡ଼ା ହେବ। ଚାଲନ୍ତୁ ଡେରି ନକରି ରୋଷେଇଟି ଷ୍ଟାର୍ଟ କରିବା। ମସଲାରେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ରଖିଛି, 4-7 ପାଖୁଡ଼ା ରସୁଣ, ଗୋଟେ ଇଞ୍ଚ ପାଖାପାଖି ଅଦା, ଗୋଟା ଜିରା ଏବଂ ଗୋଟା ଧନିଆ ଦେଇଛି, ଯେଉଁଟାକି ତରକାରୀରେ ଭଲ ଟେଷ୍ଟ ଆଉ ଫ୍ଲେଭର୍ ପାଇଁ। ଏଠି ରଖିଛେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ବଡ଼ ଟମାଟୋଟେ। ପ୍ରଥମେ ଚାଲନ୍ତୁ କଡ଼େଇ ବସେଇବା। ରଖିଥିବା ବଡ଼ି ଗୁଡ଼ିକୁ ଭଲ ଭାବରେ ଟିକେ ଭାଜି ନେବା। ବଡ଼ିଟି ତ ଆମର ଭଲ ଭାବରେ ଭାଜି ହେଇଯାଇଛି, ଚାଲନ୍ତୁ କାଢ଼ି ନେବା। ଏଇ ତେଲ କଡ଼େଇରେ ଚାଲନ୍ତୁ ଏବେ ମାଛ ଗୁଡ଼ିକ ଭାଜି ନେବା। ମାଛଟିକୁ ଏମିତି ଭଲ ଭାବରେ କଡ଼ା କରିକି ଭାଜି ନେବା। ଚାଲନ୍ତୁ, ଏଠି ମୁଁ ଗୋଟେ ପଟେ ଲେଉଟେଇଥିଲି, ଆଉ ଗୋଟେ ପଟେ ଲେଉଟେଇ ଦେଇଛି। ମାଛଟାକୁ ଆମେ ଭାଜିକି ରଖିଦେଇଛେ। ଏବେ ଚାଲନ୍ତୁ କଡ଼େଇ ବସେଇବା। କଡ଼େଇରେ ଦେଇଦେବା କିଛି ସୋରିଷ ତେଲ। ତେଲଟିକୁ ଆମେ ଟିକେ ଟିକେ ଗରମ ହେବାକୁ ଦେବା। ତେଲଟି ତ ଆମର ଗରମ ହେଇଗଲାଣି। ଚାଲନ୍ତୁ ସେଥିରେ ପକାଇଦେବା ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କା। ଏବେ କାଟିକି ରଖିଥିବା ପିଆଜ ଟିକେ ଦେଇଦେବା। ପିଆଜଟି ଆମର ଭଲ ଭାବରେ ଭାଜି ହେଇଗଲାଣି। ଚାଲନ୍ତୁ କାଟିକି ରଖିଥିବା ଟମାଟୋଟି ଦେଇନେବା। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାଟିକୁ ଦେଇଦେବା। ଭଲ ଭାବରେ ଚାଲନ୍ତୁ ମସଲା ଟିକେ କଷି ନେବା। ମସଲାଟିରେ ଚାଲନ୍ତୁ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ। ମସଲାଟି ତ କଷି ହେଇଗଲାଣି। ଚାଲନ୍ତୁ ପରିବା ଦେଇନେବା। ପ୍ରଥମେ ଏଠି ଆଳୁ କାଟିକି ରଖିଥିବା ଆଉ ସାରୁକୁ ଚାଲନ୍ତୁ ଦେଇଦେବା। ଏପଟ ସେପଟ କରିନେବା ଏମିତି। ଏବେ ବଳକା ପରିବା ଗୁଡ଼ିକ ଦେଇଦେବା। ଭଲ ଭାବରେ ଟିକେ ମିଶାଇ ନେବା। ମଝିରେ ମଝିରେ ଆମେ ପରିବା ଗୁଡ଼ିକୁ ଏପଟ ସେପଟ କରିନେବା, କାହିଁକିନା ନହେଲେ ଗୋଟେ ପଟ ସାଇଡ଼୍ରେ ରହିଲେ ସିଝି ନଥିବ ଆଉ ଗୋଟେ ପଟ ହେଇଯାଇଥିବ। ତେଣୁ ଏପଟ ସେପଟ କରିନେଲେ ସମାନ ଭାବରେ ଏଠି ପରିବାଟି ସିଝିବ। ଚାଲନ୍ତୁ ଏବେ ଲିଡ୍ଟି ଲଗାଇ ନେବା। ସମସ୍ତଙ୍କର ତରକାରୀ କରିବାର ପ୍ରୋସେସଟି ତ ନିହାତି ଭାବରେ ଅଲଗା ଅଲଗା ରହୁଛି। ଆମ ଘରେ ଯେମିତି ବନାଯାଏ ମୁଁ ଏଠି ସେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ବିଶେଷ କରି ଆମ ଓଡ଼ିଆ ଘରେ ଘାଣ୍ଟ ତ ବିଭିନ୍ନ ପ୍ରକାର ଥାଏ, ଯେମିତିକି ମାଛ ମୁଣ୍ଡ ପଡ଼ିକି ପରିବା ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ମାଛ ମୁଣ୍ଡ ପକାଇକି ପୋଇ ଘାଣ୍ଟ। ଦେଖିବେ, ଏମିତି ଥରେ ନିହାତି ଭାବେ କରନ୍ତୁ, ବହୁତ ଟେଷ୍ଟି ଲାଗିବ। କିଛି ପୋଇ ପତ୍ର ମୁଁ କାଟିକି ରଖିବି, ସେଟାକୁ ଦେଇଦେବା ଏଥିରେ। ଚାଲନ୍ତୁ ଭଲ ଭାବରେ ଟିକେ ଘାଣ୍ଟି ନେବା। ପରିବାଟି ତ ଆମର ଭାଜି ହେଇଗଲାଣି। ଚାଲନ୍ତୁ ଏବେ ସେଥିରେ ପକାଇ ନେବା ପାଣି ଦେଇଦେବା। ଏଠି ମସଲା ପାଣିଟା ଦେଇଦେଇଛି। ଟିକେ ଭଲ ଭାବରେ ଏପଟ ସେପଟ କରିନେବା।
ଲଗେଇଦେବା। ଚାଲନ୍ତୁ, ତରକାରୀଟି ତ ଦେଖିପାରୁଥିବେ ଆପଣ, ଏଠି ଅଧା ଅଧି ଆମର ହେଇ ଆସିଲାଣି। ଚାଲନ୍ତୁ, ଭାଜିକି ରହିଥିବା ମାଛ ଏବଂ ମାଛ ମୁଣ୍ଡକୁ ଦେଇନେବା। ଆପଣମାନେ ଚାହିଁଲେ ଏଠି ମସଲାରେ ମଧ୍ୟ ମାଛ ମୁଣ୍ଡଟି କଷି ନେବେ। ଚାଲନ୍ତୁ, ଭଲ ଭାବରେ ମିଶାଇଦେବା। ଯେହେତୁ ଆମେ ମସଲାରେ ଅଳ୍ପ ଲୁଣ ପକାଇଥିଲେ, ଏବେ ପରିବା ଏବଂ ମାଛ ମୁଣ୍ଡକୁ ଚାହିଁକି ଟିକେ ଲୁଣଟା ପକାଇଦେବା। ଚାଲନ୍ତୁ, ଭଲ ଭାବରେ ମିଶାଇ ନେବା। ଏବେ ଚାଲନ୍ତୁ, ଭାଜିକି ରଖିଥିବା ବଡ଼ିଟିକୁ ଦେଇନେବା। ଆମର ପ୍ରସ୍ତୁତ ହେଇଯାଇଛି ପୋଇ ମାଛ ମୁଣ୍ଡ ଘାଣ୍ଟ। ଚାଲନ୍ତୁ, ଗରମ ଗରମ ଭାତ ସହିତ ସର୍ଭ କରିବା ଆମର ଘାଣ୍ଟଟି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।